ବର୍ଷା ବିଗାଡ଼ିବ ରାଜ୍ୟରେ ଦଶହରାର ମାହୋଲ। ଚଳିତ ବର୍ଷର ପୂଜାକୁ ରାଜ୍ୟବାସୀ ଗୋଟିଏ ପଟେ ଧୁମଧାମରେ ପାଳନ କରୁଥିବା ବେଳେ ଏଥିରେ ଲଘୁଚାପ ଜନିତ ପ୍ରବଳ ବର୍ଷା ବାଧା ସୃଷ୍ଟି କରିବାକୁ ଯାଉଛି। ଦର୍ଶକ ବନ୍ଧୁ, ଦଶହରା ପୂଜାର ଉତ୍ସବ ମଧ୍ୟରେ ଅକ୍ଟୋବର ମାସ ପହିଲାରୁ ପୁଣି ଥରେ ଡରାଉଛି ବାତ୍ୟାର ଭୟ। ନମସ୍କାର, ରାଜ୍ୟ ପାଣିପାଗର ବ୍ରେକିଂ ନ୍ୟୁଜ୍ ସହ ବିଜୟପଥକୁ ଆପଣମାନଙ୍କୁ ସ୍ୱାଗତ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଆଗାମୀ 12 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବ। ପାଣିପାଗ ବିଭାଗର ସର୍ବଶେଷ ସୂଚନା ଅନୁଯାୟୀ ଏହା ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାରେ ଆସନ୍ତାକାଲିରୁ ପ୍ରବଳ ବର୍ଷା ଆରମ୍ଭ ହେବାର ଆଶଙ୍କା ରହିଛି। ତେବେ ପୂଜା ଉତ୍ସବ ମଝିରେ ରାଜ୍ୟ ସରକାର ଏବଂ ପ୍ରଶାସନ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ କହିଲେ କିଛି ଭୁଲ ହେବନି। ତେବେ ଆସନ୍ତାକାଲିଠୁ 3 ତାରିଖ ସକାଳ ଯାଏଁ ଓଡ଼ିଶାରେ ବଡ଼ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି 3 ତାରିଖ ସକାଳ ଏହା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ରହିଛି। ପ୍ରଭାବରେ ପୂଜା ତୋରଣ ସହ ପେଣ୍ଡାଲ ଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ପାଣିପାଗର ସୂଚନାକୁ ଆଧାର କରି ରାଜ୍ୟ ସରକାର ମଧ୍ୟ ସତର୍କ ରହିଛନ୍ତି। ପାଣିପାଗ ବିଭାଗ ଆସନ୍ତାକାଲି ପାଇଁ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହାକୁ ସମ୍ଭାବ୍ୟ ପ୍ରବଳ ବର୍ଷାର ଆଧାରରେ ଦିଆଯାଇଛି। ଯେଉଁ ଜିଲ୍ଲାଗୁଡ଼ିକରେ ବଡ଼ ବର୍ଷାର ସମ୍ଭାବନା ରହିଛି, ଜିଲ୍ଲାଗୁଡ଼ିକ କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ ଏବଂ ମାଲକାନଗିରି। ଏହି ଜିଲ୍ଲାବାସୀଙ୍କୁ ସତର୍କ ରହିବାକୁ କୁହାଯାଇଛି। ମାଙ୍କ ପୂଜା ପେଣ୍ଡାଲରେ ସତର୍କତା ଅବଲମ୍ବନ କରନ୍ତୁ। ପ୍ରବଳ ବର୍ଷା ଯୋଗୁଁ ବନ୍ୟା, ଭୂସ୍ଖଳନ ଓ ପାଣି ଜମି ସମସ୍ୟା ହୋଇପାରେ। ଏଣୁ ଏହି ସମୟରେ ସରକାରୀ ନିର୍ଦ୍ଦେଶନାର ପାଳନ କରନ୍ତୁ ଓ ସୁରକ୍ଷିତ ରୁହନ୍ତୁ। ଏ ଖବର ଉପରେ ଆଗକୁ ଯାହା ଅପଡେଟ୍ ଆସୁଛି ତାହା ଆମେ ଜଣାଇବୁ। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଥାନ୍ତୁ। ଧନ୍ୟବାଦ।